ଓଡ଼ିଆ ମୁଭି କ'ଣ ଏବେ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପ୍ରମୋସନ ଯୋଗୁଁ ଚାଲୁଛି?
ନା, ଓଡ଼ିଆ ମୁଭି ବି ଚାଲୁଛି। ରିଜନ ହଉଛି କି ଓଡ଼ିଆ ମୁଭି ଚେଞ୍ଜ ହେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ମୁଭିର ଯଦି ପ୍ରମୋସନ ପଚାରିବି କରିବି, ମୁଁ ତାଙ୍କୁ ପଚାରିବି ନା ନାଇଁ କି ଆପଣଙ୍କ ମୁଭିର ପ୍ଲଟଟା କ'ଣ? ସିଏ ଯଦି ଗୋଟେ ଜିନିଷ କହିବେ କି ଆମର ମୁଭିର ପ୍ଲଟଟା ଏଇଟା କି ସେଇଟା, ମତେ ଯଦି କିଏ ପଚାରିଥାନ୍ତା କି ଯୋଉ ଶ୍ରୀ ଜଗନ୍ନାଥଙ୍କ ନବକଳେବର ମୁଭିଟାକୁ ମୁଁ ଦିଟା ଭାଗରେ କହିଥାନ୍ତି, ଶ୍ରୀ ଜଗନ୍ନାଥ କଣ କଷ୍ଟ ପାଇଛନ୍ତି ଆଉ ତାହିଁରେ କଳା ପାହାଡର ଅବଦାନ କଣ। ଯଦି ମତେ କିଏ ପଚାରିଥାନ୍ତା କଳା ପାହାଡ କଣ କରିଛି, ମୁଁ ଗୋଟେ କଥା କହିଥାନ୍ତି କି ଆସିଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଯଦି ଜଣେ ବୁଝିବା ଲୋକ ହେଇଥିବ, ତାହେଲେ ବୁଝି ଯାଇଥିବ ହେଡା ମିନ୍ସ ଗାଈ ମାଂସ। ଗୋଟେ ହିନ୍ଦୁ ତ ଗାଈ ମାଂସ ଖାଇବନି। ଗୋଟେ ଯଦି ରାଣୀ ତାକୁ ଗାଈ ମାଂସ ଆଣି ଦେଇଛନ୍ତି, ସିଏ ମଷ୍ଟ ବି ତାର ରିଲିଜନ ଚେଞ୍ଜ ହିଁ କରିଥିବ। ତ ଯଦି ଜଣକୁ ବୁଝେଇବାର ଅଛି ନା, ବହୁତ କମ ଜିନିଷରେ ବି ବୁଝେଇ ପାରିବେ। ଆଉ ଯୋଉ ଜଣକୁ ବୁଝେଇ ପାରିବାକୁ ଆପଣ ଇଣ୍ଟରେଷ୍ଟେଡ ନାହାନ୍ତି, ଆପଣ କେତେ ବୁଝେଇଲେ ବି, ଆପଣ ନା ବୁଝେଇବାକୁ ଇଣ୍ଟରେଷ୍ଟେଡ ଅଛନ୍ତି ନା ସେ ବୁଝେଇବାକୁ ଇଣ୍ଟରେଷ୍ଟେଡ ଅଛି।
କଥା। ବଟ୍ ଏବେ କୋଉଠି ନା କୋଉଠି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭାଗ୍ୟ ଚେଞ୍ଜ ହେଇଛି।
ହେଇଛି।
ବହୁତ, ମାନେ ମୁଁ ବି ଏବେ ଦେଖୁଛି ନବକଳେବର ମୁଭି ହଉ, ଯୋଉ ବି ଓଡ଼ିଆ ମୁଭି ହଉ, ପ୍ରାୟତଃ ଆମେ ସିଟ୍ ପାଉନୁ ଏବେ। ମାନେ ହଠାତ୍ ଆଗରୁ ଗୋଟେ ଦେଖିଲା ବେଳେ ସିଟ୍ ଫାଙ୍କା ରହୁଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ଆମେ ସିଟ୍ ବି ପାଉନୁ।
ହଁ, ତ ଏଇଟା ହିଁ ତ ନା, ଯୋଉ ମାନେ ମାତୃଭୂମି ପ୍ରତି, ମାତୃଭାଷା ପ୍ରତି ଯୋଉ ମମତାଟା ନା, ଏଇଟା ସମହାଉ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବହୁତ ଆଗକୁ ମାନେ କରିପାରିବ। ମାନେ ଆମେ ଯଦି କହିବା ସବୁ ଭୁଲ ସରକାରଙ୍କର, ଏମିତି କୋଉ ବି ଗଭର୍ଣମେଣ୍ଟ ନାହିଁ ଯିଏକି ତମକୁ ପାଖରେ ବସେଇ ବାଟିକି ପିଆଇବ। ନା ତିଆରି ହେଇଛି ନା ତିଆରି ହବ। ତ ଏଇଟା କେତେବେଳେ ତିଆରି ହବ? ଯେତେବେଳେ ବାପା ମା ପିଲାଙ୍କୁ ଶିଖେଇବେ କି ତମର ମାନେ ହେଠି ଦେଖ, ଏଇଟା ତମର ଭାଷା। କାହିଁକି ରେ ଓଡିଆ ହିନ୍ଦୀରେ କଥାବାର୍ତ୍ତା ହେବାର ଜାଣିନୁ? ଟିଚର ସ୍କୁଲରେ କଣ କହିଛନ୍ତି? କାହିଁକି କହିବାକୁ ଓଡିଆରେ କଥା ହେବାକୁ କଣ ଟିଚର ମନା କରୁଛନ୍ତି? ତମ ଭାଷାଟାକୁ ତମେ ଛାଡ଼ିଦବ? କାଲି ସକାଳେ ତମ ପିଲା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟା ଦରକାର, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ସିଟରେ ବସିବ, ସେ ଓଡିଆରେ ହିଁ ତ କଥା ହବ ନା? ଭାବନ୍ତୁ ଗୋଟେ ମଫସଲିଆ ଲୋକଟା ଆସିଛି, କହିବ କି "Tell me what's your problem." ସେ ତାକୁ କହିବ, "କଣ କହୁଛନ୍ତି ଆଜ୍ଞା?" ଏ କଣ କହୁଛନ୍ତି ଆଜ୍ଞାର ଉତ୍ତରଟା ଓଡିଆରେ ହିଁ ବାହାରିବ। ତ ଏ ଯୋଉ ହିନ୍ଦୀ ଇଂଲିଶ ଶିଖିବା ଚକ୍କରରେ ଓଡିଆ ଯୋଉ ପଛରେ ପକେଇ ଦଉଛନ୍ତି, ସେଇଟା ହିଁ ମେନ୍ ପ୍ରୋବ୍ଲେମ। ଆଉ ଯୋଉଟା କହିଲେ କି ଆପଣ ସିଟ୍ ମିଳୁନି, ବହୁତ ସାରା ନୂଆ ଡିରେକ୍ଟର ଆସିଛନ୍ତି, ବହୁତ ସାରା ଆକ୍ଟର ଆସିଛନ୍ତି, ନିଜର acting sense with their creativity। ସେଇ ରିଜନରୁ ଏ ଜିନିଷ ଗୁଡାକ ହଉଛି ଆଉ ଏ ଜିନିଷଟା ଦରକାର।
PSA Talks.